ହରେ କୃଷ୍ଣ। ପ୍ରଥମେ ମୁଁ ମୋର ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରୁଛି। ପ୍ରିୟ ଆତ୍ମନ, ଆଜି ଆମେମାନେ ଆଲୋଚନା କରିବା ମଣିଷ ଦୁଃଖୀ କାହିଁକି, କ'ଣ ପାଇଁ ସେ ଦୁଃଖୀ। ଏ ବିଷୟରେ ଆମେ ଆଲୋଚନା ତ କରିବା, କିନ୍ତୁ ବିଚାର କରିବା ଗୋଟିଏ ପ୍ରଶ୍ନ ଉପରେ, ଯାହା ଶ୍ରୀମଦ୍ ଭାଗବତ ମହାପୁରାଣରେ ବିଦୁର୍ଜୀ, ନୀତିଜ୍ଞ ବିଦୁର୍ଜୀ ପଚାରିଛନ୍ତି ମୈତ୍ରେୟ ମହାମୁନିକି। ବଡ଼ ସୁନ୍ଦର ପ୍ରଶ୍ନ ପଚାରିଲେ, ସୁଖାୟ କର୍ମାଣି କରୋତି ଲୋକ ନତୈ ସୁଖଂ ବାନ୍ୟତ ପାରମଂ ବା ବିନ୍ଦେତ ଭୂୟ ତତ ଏବ ଦୁଃଖଂ ୟଦତ୍ର ଯୁକ୍ତଂ ଭଗବନ୍ ବଦେମନ। ନୀତିଜ୍ଞ ବିଦୁର୍ଜୀ ପଚାରିଲେ କି ହେ ମହାମୁନି, ଲୋକମାନେ ସମସ୍ତ ପ୍ରକାର କର୍ମ କରୁଛନ୍ତି, ପ୍ରଯତ୍ନ କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି କେବଳ ସୁଖ ପାଇବା ପାଇଁ, କିନ୍ତୁ ନତୈ ସୁଖଂ ବିନ୍ଦ ନତୈ ସୁଖಂ, କିନ୍ତୁ ସେଇ କର୍ମମାନଙ୍କ ଦ୍ୱାରା ସେମାନଙ୍କୁ ସୁଖ ମିଳୁନି, ବରଂ ଅନ୍ୟତ ଉପାରମଂ ବା, ଏବଂ ଦୁଃଖ ତ ନ ମିଳିଲା ନାହିଁ, କିନ୍ତୁ ଥିବା ଦୁଃଖଟା ମଧ୍ୟ ଦୂର ହେଉନି। ବିନ୍ଦତେ ଭୂୟ, ବରଂ ପରିଣାମରେ ଅନେକ ପ୍ରକାର ଦୁଃଖ ଉପରେ ଦୁଃଖ, ବୋଝ ଉପରେ ଲଳିତା ବିଡ଼ା ଭଳି ମିଳୁଛି। ତେବେ କ'ଣ କରଣୀୟ, କ'ଣ କରିବା ବିଧେୟ, ଏ ବିଷୟରେ ଆପଣ କହନ୍ତୁ। ସଜ୍ଜନ ବିଚାର କରନ୍ତୁ, ଆମମାନ ପକ୍ଷରେ ତାହା ହିଁ ଘଟୁଛି। ଆମେ ନିଜକୁ ନିଜେ ପ୍ରଶ୍ନ ପଚାରିବା ଦରକାର। ମୋତେ 50 ବର୍ଷ ହେଲାଣି କିମ୍ବା 60 ବର୍ଷ ହେଲାଣି, ମୁଁ କେବଳ ସବୁବେଳେ ପରିଶ୍ରମ କରିଛି, ସୁଖ ପାଇବା ପାଇଁ ସବୁ କର୍ମ କରିଛି, କିନ୍ତୁ ତା ସୁଖ ପାଇବା ପାଇଁ କର୍ମ କଲେ ମଧ୍ୟ ମୋତେ ସୁଖ ତ ମିଳିନି, ଥିବା ଦୁଃଖଟା ମଧ୍ୟ ଦୂର ହେଇନି, ଏବଂ ବୋଝ ଉପରେ ଲଳିତା ବିଡ଼ା ଭଳି ବାରମ୍ବାର ମୋତେ ଦୁଃଖ ଆଉ ଦୁଃଖ ମିଳିଛି। କ'ଣ କାରଣ? ସତରେ ସଜ୍ଜନ, ଆମେମାନଙ୍କୁ ବୁଝିବାକୁ ପଡ଼ିବ ଦୁଇ ପ୍ରକାର ଦୁଃଖ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଥିଲେ। ଗୋଟିଏ ହେଉଛି ପରମାନେଣ୍ଟ ଦୁଃଖ, ଯାହା ଆମର ବାସ୍ତବ ସମସ୍ୟା ଜୀବନର, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ। ଆଉ ଗୋଟିଏ ହେଉଛି ଯେଉଁଟା ଟେମ୍ପରାରୀ ଦୁଃଖ, ଥଣ୍ଡା, ଗରମ, ଭଲ ମନ୍ଦ, ଯାହା ଦୁଃଖ ସୁଖ, ଯେ ଜାଗତିକ ଦୁଃଖ ସୁଖ ଯାହା। ଏଇଭଳି ଭାବରେ ଦେଖିବାକୁ ଗଲେ ଏଇ ଦୁଇ ପ୍ରକାର ଦୁଃଖ ପାଇଁ ଆମର କାହା ପାଇଁ ପ୍ରଚୁର ମାତ୍ରାରେ ପ୍ରଯତ୍ନ ହେବା ଦରକାର, ଆଉ କାହାକୁ କିଭଳି ବ୍ୟବହାର କରିବା ଦରକାର ଶିଖିବା ଦରକାର। ତା ପାଇଁ ଭଗବାନ ନିଜେ କହିଛନ୍ତି, ଭଗବତ ଗୀତାରେ କହିଲେ, ଅର୍ଜୁନ, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମ ପାଇନ ନିତ୍ୟା ତାଂ ତିତିକ୍ଷସ୍ୱ ଭାରତ। ହେ ଅର୍ଜୁନ, ଇନ୍ଦ୍ରିୟମାନଙ୍କ ସହିତ ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁ ମାନେ ରୂପ, ରସ, ଗନ୍ଧ, ଶବ୍ଦ ଆଉ ସ୍ପର୍ଶ, ଏମାନଙ୍କର ସଂଯୋଗ ହେଲେ ସେଥିରୁ ସୁଖ କିମ୍ବା ଦୁଃଖ ମିଳେ। ଅର୍ଥାତ୍ ଯେଉଁଭଳି ଭାବରେ ପାଣି ଶୀତ ଦିନେ ତାର ଯଦି ଇନ୍ଦ୍ରିୟର ସଙ୍ଗ ହେଲା, ତାହେଲେ ସେଥିରୁ ଥଣ୍ଡା ରୂପକ ଦୁଃଖ ମିଳୁଛି, କିନ୍ତୁ ସେଇ ପାଣିଟା ଯେତେବେଳେ ଗରମ ଦିନ ଅନୁଭବ ହେଲା, ସ୍ପର୍ଶ ହେଲା, ସେତେବେଳେ ଆମକୁ ସୁଖ ମିଳୁଛି। ଅତଏବ ଇଏ ସବୁ ଜାଗତିକ ଯେତେ ସବୁ ସୁଖ ଦୁଃଖ, ଇଏ ଆଗମ ପାଇନ ଅନିତ୍ୟା, ଆଗମ ଉପାୟନ, ଇଏ ଆସିବ ଏବଂ ଯିବ, ଇଏ ଅନିତ୍ୟ, କ୍ଷଣସ୍ଥାୟୀ, ଅଳ୍ପ ସମୟ ପାଇଁ, ଇଏ ଚିରସ୍ଥାୟୀ ନୁହଁ, ଇଏ ବାସ୍ତବ ସମସ୍ୟା ନୁହଁ। ଅର୍ଜୁନ କହିଲେ, ପ୍ରଭୁ ତାକୁ କ'ଣ କରିବାକୁ ପଡ଼ିବ? ଭଗବାନ କହିଲେ, ଅର୍ଜୁନ, ତାଂ ତିତିକ୍ଷସ୍ୱ, ତାକୁ ତମେ ସହନ କରିଯାଅ, କିନ୍ତୁ ଜୀବନ କାଳ ଭିତରେ ପ୍ରଯତ୍ନ କର। କାହା ପାଇଁ ପ୍ରଯତ୍ନ କର? କିଭଳି ଭାବରେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏହାର ଦୂର ହେବ, ୟାକୁ କେମିତି ଦୂର କରିବ? ମନୁଷ୍ୟ ଶରୀର ସେଥିପାଇଁ ହିଁ ମିଳିଛି। କ'ଣ ପାଇଁ ମିଳିଛି? ଯେ ବାସ୍ତବ ସମସ୍ୟା ଯାହା ତାକୁ ଦୂର କରିବା ପାଇଁ। ସଜ୍ଜନ, ବାସ୍ତବ ଚତୁର ବ୍ୟକ୍ତି କିଏ? ଯିଏ ପରମାନେଣ୍ଟ ଦୁଃଖକୁ ଦୂର କରିବ। ଯେଭଳି ଭାବରେ 20 10,000 ଟଙ୍କାର ଗୋଟେ ସୁଟ୍ ଦରକାର ଅଛି, ଆବଶ୍ୟକ ଅଛି, କିନ୍ତୁ ଖାଇବା ପାଇଁ ପ୍ରଥମେ ନାହିଁ, ତା ପାଇଁ ଆବଶ୍ୟକତାର କ'ଣ ଅଛି? ପ୍ରଯତ୍ନ କରିବ କେମିତି ମୁଁ ଖାଇବା ପାଇଁ ଗଣ୍ଡାକ ରୋଜଗାର ପ୍ରଥମେ କରିବି, ତାକୁ ପ୍ରଥମେ ସଞ୍ଚିତ କରିବି, ତାପରେ 10,000 ଟଙ୍କାର ସୁଟ୍ ବୁଟ୍ ମୋତେ ବ୍ୟବସ୍ଥା ହେଇପାରିଲେ ଭଲ, ଆବଶ୍ୟକ ଅଛି, 5ଟା ଲୋକ ପିନ୍ଧୁଛନ୍ତି, ମୁଁ ମଧ୍ୟ ପିନ୍ଧିବାକୁ ଚାହୁଁଛି, ଶରୀର ନିର୍ବାହ କରିବା ପାଇଁ ଆବଶ୍ୟକ ବସ୍ତୁ, କିନ୍ତୁ ଏଇଟା ଅପରିହାର୍ଯ୍ୟ ନୁହଁ। ଅପରିହାର୍ଯ୍ୟ ହେଉଛି ଯେ କେମିତି ଖାଇବା ଗଣ୍ଡାକ ରୋଜଗାର କରିବ, ସଞ୍ଚୟ କରିବ ସଜ୍ଜନ। କିନ୍ତୁ ଆମେ ବ୍ୟବହାର ଓଲଟା କରିଛୁ। ସେଇଭଳି ଭାବରେ ଗୋଟିଏ ବସ୍ତୁ ହେଉଛି ଅପରିହାର୍ଯ୍ୟ, ଯାହା ଏସେନ୍ସିଆଲ, ଆଉ ଗୋଟେ ହେଉଛି ନେସେସରି, ଯାହା ଆବଶ୍ୟକ। ଆମେ ଅପରିହାର୍ଯ୍ୟ ବସ୍ତୁକୁ କିନ୍ତୁ ଏସେନ୍ସିଆଲ ବସ୍ତୁକୁ ଆମେ ନେସେସରି କରିଦେଇଛୁ, ନେସେସରି କି ଏସେନ୍ସିଆଲ ୟୁଟିଲାଇଜ କରୁଛୁ। ଅର୍ଥାତ୍ ଯାହା ଆମର ବାସ୍ତବ ଦୁଃଖ, ଆମର ସାମର୍ଥ୍ୟ, ଶକ୍ତି ଆଉ ସମୟକୁ ସେଇ ବାବଦରେ ପ୍ରଯତ୍ନଶୀଳ କରିବା ଦରକାର, କିନ୍ତୁ ସେଥିରେ ପ୍ରଯତ୍ନ କରିନୁ, ବରଂ ଆମର ଶକ୍ତି, ସାମର୍ଥ୍ୟ, ଏନର୍ଜିକୁ ଆମେ ଲଗେଇଛୁ ଏଇ ଦିଗରେ। କେଉଁ ଦିଗରେ? କେବଳ ଥଣ୍ଡା ଗରମ, ଶୀତ ଦିନେ ଥଣ୍ଡା ହେଉଛି, ରୁମ୍ ହିଟର ଲଗାଇବାକୁ ପଡ଼ିବ, ତା ପାଇଁ ପରିଶ୍ରମ କର। ଗରମ ହେଉଛି, ଭଲ ଏସିଟା ଲଗାଇବାକୁ ପଡ଼ିବ, ତା ପାଇଁ ପରିଶ୍ରମ କର। ଅତଏବ ସଜ୍ଜନ, ଏଇଥି ଯୋଗୁଁ ହିଁ ଆମମାନଙ୍କୁ ସୁଖ ଆଉ ଦୁଃଖ ମିଳିଛି। ଗୋଟିଏ ଉଦାହରଣ ଦେଲେ ବୁଝିହେବ। ଚାରିଜଣ ସାଙ୍ଗ ବିଦେଶରେ ରହୁଥିଲେ, ଭାରତକୁ ଫେରିଲେ। ଗୋଟେ ସମୟରେ ସମସ୍ତେ ବସିଛନ୍ତି, କଥା ହେଲେ, ସଂସ୍କୃତ ସାରଙ୍କ କଥା ମନେ ପଡ଼ିଗଲା। କହିଲେ, ଚାଲ ଆଜି ସାରଙ୍କ ଘର ଆଡ଼େ ବୁଲିକି ଆସିବା। ସମସ୍ତେ ଯାଇ ପହଞ୍ଚିଲେ। ସାର୍ ଦେଖି ବହୁତ ଖୁସି ହେଲେ। ଆରେ ପିଲାମାନେ, କେମିତି କ'ଣ ଅଛ, ଭଲ ଅଛ? ସମସ୍ତେ ତ ବହୁତ ଭଲ କଥା କହିଲେ। ଆମେ ଯେମିତି କହୁଛୁ, ଯଦି ଆମକୁ କିଏ ପଚାରିଲେ "How are you?" ତାହେଲେ ଆମେ ମଧ୍ୟ କହୁଛୁ, "Oh, we are fine, no problem, okay." କିନ୍ତୁ କିଛି ସମୟ ପରେ ଆମେ ନିଜର ପେଡ଼ି ଖୋଲିବା ପରେ ଜଣାପଡ଼ୁଛି ଆମେ ଦୁଃଖୀ। କ'ଣ କହିବି ସାଙ୍ଗ, ଘରେ ଏମିତି ଅବସ୍ଥା, ଏହା ହେଇଛି, ସେୟା ହେଇଛି, କହିବାକୁ ଲାଗୁଛେ। କିନ୍ତୁ ସେଇଭଳି ଭାବରେ ସେ ପିଲାମାନେ ମଧ୍ୟ ସେଦିନ କହିଲେ ଯେ ସାର୍, ଆମେମାନେ ସତରେ ବହୁତ ଦୁଃଖୀ ଅଛୁ। ଭଲ ପାଠ ପଢ଼ିଲୁ, ଚାକିରି କରିବା ପାଇଁ ବିଦେଶ ମଧ୍ୟ ଗଲୁ, ବେଶୀ ପଇସା ରୋଜଗାର କଲୁ, ସେଠି ଫ୍ଲାଟ୍ର ଅଭାବ ନାହିଁ, ଗାଡ଼ି ଘୋଡ଼ା ସବୁକିଛି କଲୁ, କିନ୍ତୁ ହେଲେ ମଧ୍ୟ ଦୁଃଖ ଏଇଥିପାଇଁ, ଗୋଟେ ଗୋଟେ ଇନ୍ସୁରାନ୍ସ କମ୍ପାନୀ ବହୁତ ପଇସା ପଡ଼ୁଛି ଗାଡ଼ିର ଇନ୍ସୁରାନ୍ସ ପାଇଁ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ବହୁତ ପଇସା ପଡ଼ୁଛି, ଯେତେ ରୋଜଗାର କଲେ ମଧ୍ୟ କମ୍ ପଡ଼ିଯାଉଛି, ସତରେ ବହୁତ ଦୁଃଖୀ ଅଛୁ। ସାର୍, କ'ଣ ପାଇଁ ଆମେମାନେ ଦୁଃଖୀ, ଆପଣ ବିଚାର କରିକି କହନ୍ତୁ। ସାର୍ କହିଲେ, ଠିକ୍ ଅଛି, ଗୋଟେ ଚା ପିଇବା, ଚା ପିଇ ସାରିବା ପରେ ତାପରେ ଆମେ ବିଚାର କରିବା। ସାର୍ କେଟିଲି ଆଣିଲେ, କିନ୍ତୁ ଚାରି ପ୍ରକାର କେଟିଲି ଅଛି। ଗୋଟେ ଗୋଲ୍ଡ କେଟିଲି ଅଛି ଏବଂ ତା ସହିତ ପୁଣି ଷ୍ଟିଲ୍ର ଅଛି, ଚାଇନା ମାଟିର ଅଛି, ଆଉ ଗୋଟେ ସାଧାରଣ ନର୍ମାଲ ମଧ୍ୟ ଅଛି। କିନ୍ତୁ ସମସ୍ତେ କେଟିଲିରେ ଚା ଅଛି, ଚା ତ ବାହାର କରିକି ପିଇଲେ, କିନ୍ତୁ ଚା ସମସ୍ତେ ଗୋଲ୍ଡ କପ୍ରେ ହିଁ ପିଇଲେ। ପିଇ ସାରିବା ପରେ, ଚା ପିଇ ସାରିବା ପରେ ସାର୍ ପ୍ରଶ୍ନ କଲେ, ବାବା, ଏଇ କପ୍ରେ ଯେଉଁ ଚା ପିଇଲ, ଏଥିରେ କ'ଣ ତମେ ନର୍ମାଲ ଚାଇନା ମାଟି କପ୍ରେ ନ ପିଇ ଏଇ କପ୍ରେ ଯେଉଁ ପିଇଲ, ଗୋଲ୍ଡ କପ୍ରେ, ଚାର କ'ଣ କ୍ୱାଣ୍ଟିଟି ବଦଳିଗଲା, ଅନୁପାତରେ ବଦଳିଗଲା? ବୋଲେ ନାହିଁ। ଚାର ଗୁଣାତ୍ମକ ମାନ ବଦଳିଗଲା କି, ମାନେ ଟେଷ୍ଟ ବଦଳିଲା କି? କହିଲେ ନାହିଁ। ତେବେ କଲର ବଦଳିଗଲା କି? କହିଲେ ନା। ତେବେ ତମେମାନେ ଏଇ ଚାଇନା ମାଟି କପ୍ରେ ନ ପିଇ ଏଇ ଗୋଲ୍ଡ କପ୍ରେ କାହିଁକି ପିଇଲ? କହିଲେ ସାର୍, ଷ୍ଟାଟସ୍। କହିଲେ ହଁ, ଏଥିପାଇଁ ଆମେମାନେ ଦୁଃଖ ପାଉଛୁ। ତାର ମୂଳ କାରଣ ହେଉଛି ଜନ୍ମ, ଆହାର, ନିଦ୍ରା, ଭୟ, ମୈଥୁନ। ମଣିଷ ଯେତେ ପ୍ରଯତ୍ନ କଲେ ମଧ୍ୟ ଏଇ ଚାରିଟା କ୍ରିୟା ଛଡ଼ା ଆଉ କିଛି ଚାହିଁଲେ ମଧ୍ୟ କରିପାରିବନି। ଏଇ ଚାରିଟା କ୍ରିୟା ଆପଣ ଯଦି ଚାହିଁବେ ଅଳ୍ପ କରେ ମଧ୍ୟ ମ୍ୟାନେଜ କରିପାରିବେ, ଆଉ ନତୁବା ମଧ୍ୟ ଯେତେ ଅଧିକା ମାତ୍ରା ରୋଜଗାର କରିବେ ମଧ୍ୟ ମ୍ୟାନେଜ କରିପାରିବେ। କିନ୍ତୁ ଆମମାନ ବିଡ଼ମ୍ବନା ହେଉଛି, ଆମେ ଏଇ ଚାରିଟା କ୍ରିୟା ପାଇଁ ଅଧିକରୁ ଅଧିକ ମାତ୍ରାରେ, ଯେମିତି ଚା ପିଇବାକୁ ହେଲେ ଚାଇନା ମାଟି ଜେନେରାଲ ନର୍ମାଲ କପ୍ ଛାଡ଼ି ଆମେ ଗୋଲ୍ଡ କପ୍ରେ ହିଁ ପିଇବାକୁ ଚାହୁଁଛୁ, ସେଇଭଳି ଭାବରେ ଆମେମାନେ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ଯାଇକି ହିଁ ଦୁଃଖୀ ହେଇଛୁ। ଅର୍ଥାତ୍ ଆହାର, ନିଦ୍ରା, ଭୟ, ମୈଥୁନ। ତମେମାନେ ଭାରତରେ ରହିଥିଲେ 5000 ପାଇଥିଲେ ମଧ୍ୟ କରିପାରିଥାନ୍ତ, ନିଜର ମେଣ୍ଟେନ୍ କରିପାରିଥାନ୍ତ, କିନ୍ତୁ କରିପାରିଲନି, ବରଂ ବିଦେଶ ଗଲ ଯେ ତାକୁ କେବଳ ସୋଫିଷ୍ଟିକେଟେଡ୍ କରିବା ପାଇଁ, ଆଉ ତାର ପରିଣାମରେ ଦୁଃଖ ହିଁ ଦୁଃଖ ମିଳୁଛି। ଅତଏବ ଆମର ମହାତ୍ମା ମାନେ ମଧ୍ୟ ଏଥିପାଇଁ କହିଛନ୍ତି, ଏ ଦେହର କ୍ରିୟା ଅଭ୍ୟାସ କରିବ ଜୀବନ ଯାପନ ଲାଗି। ଏ ଦେହର କ୍ରିୟାକୁ ଅଭ୍ୟାସ କରିବ କେବଳ ଜୀବନକୁ ବିତେଇବା ପାଇଁ। କିନ୍ତୁ ସଜ୍ଜନ, ସେଥିପାଇଁ ଆମକୁ ପ୍ରଯତ୍ନ କରିବାକୁ ପଡ଼ିବ, ନିଜର ଯେତେ ଶକ୍ତି, ସାମର୍ଥ୍ୟ, ଏନର୍ଜି ଅଛି ବାସ୍ତବ ସମସ୍ୟାକୁ ଦୂର କରିବା ପାଇଁ। କିନ୍ତୁ ନର୍ମାଲ ଭାବରେ ଯାହା ଥଣ୍ଡା ଗରମ ଆଦି ଟେମ୍ପୋରାରୀ ଦୁଃଖ, ତାକୁ କେବଳ ସହିଯିବା ପାଇଁ ଭଗବାନ ନିର୍ଦ୍ଦେଶ ଦେଇଛନ୍ତି।
ଏହା ଯଦି କରଣୀୟ କରିହେବ, କରିପାରିଲେ, ଚିନ୍ତା କଲେ, ବିଚାର କଲେ, ତା ପାଇଁ ପ୍ରଯତ୍ନ କଲେ ସୁଖ ନିଶ୍ଚିତ ଆସିବ ଆଉ ଆମେ ଦୁଃଖୀ ହେବାନି। ଆଉ ତାହା ନ କରିପାରିବା ଯୋଗୁଁ ହିଁ ଆମେ ଆଜି ଦୁଃଖୀ। ହରେ କୃଷ୍ଣ।